Soumendra Math Academy. Last କ୍ଲାସ୍ରେ ଆମେ ଛନ୍ଦ ବିଷୟରେ ପଢ଼ୁଥିଲେ। ଆଜି ଛନ୍ଦର ସେକେଣ୍ଡ ପାର୍ଟ ଭିଡ଼ିଓକୁ ଆମେ ଯିବା। ଆଜି ଆମେ ଜାଣିବା ବିଭିନ୍ନ ଯତିପାତ, ବିଭିନ୍ନ ମିତ୍ରାକ୍ଷର ଛନ୍ଦ ବିଷୟରେ। ତ ପ୍ରଥମ ଛନ୍ଦ ଆମେ ଜାଣିବା ରାମକେରି ଛନ୍ଦ। ରାମକେରି ଛନ୍ଦ, ଏସବୁ ଛନ୍ଦର ମନେ ରଖିବା ପାଇଁ ଛନ୍ଦ ବିଷୟରେ ମୁଁ ସବୁ ଟେକ୍ନିକ୍ ଏଇଠି ଲେଖିଛି ଦେଖ। ପ୍ରଥମେ ଲେଖିଛି 2 ସମାନ 1। 2 ସମାନ 1 କହିଲେ ଦୁଇ ପାଦରେ ଗୋଟିଏ ପଦ ହୁଏ। ତାପରେ ହେଲା 1 ସମାନ 16। 1 ସମାନ 16 କହିଲେ ପ୍ରତିପାଦର ଅକ୍ଷର ସଂଖ୍ୟା 16 ଅକ୍ଷର, ପ୍ରତିପାଦର ଅକ୍ଷର ପ୍ରତିପାଦ 16 ଅକ୍ଷର ବିଶିଷ୍ଟ ବା ପ୍ରତିପାଦର ଅକ୍ଷର ସଂଖ୍ୟା 16। ତାପରେ 9 16। 9 16 କହିଲେ ପ୍ରତି ପାଦରେ ନବମ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ତାହେଲେ ରାମକେରି ଛନ୍ଦ ବିଷୟରେ କ'ଣ ଜାଣିଲେ? ରାମକେରି ଛନ୍ଦର ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 16, ପ୍ରତିପାଦରେ ନବମ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ରାମକେରି ଛନ୍ଦର ଉଦାହରଣ ହେଲା କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ହେଲା ରାମକେରି ଛନ୍ଦର ଉଦାହରଣ। ହେଲା, ଆଉ ଗୋଟେ ଉଦାହରଣ ନା କମଳା ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ। ହେଲା କଳା କୌତୁକ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ତାହେଲେ ରାମକେରି ଛନ୍ଦ ବିଷୟରେ କ'ଣ ଜାଣିଲେ? ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 16, ପ୍ରତିପାଦର ନବମ ଓ ଶେଷ ଅକ୍ଷର ଉପରେ ଯତିପାତ। ଉଦାହରଣ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏବେ ଯିବା ସେକେଣ୍ଡ ଛନ୍ଦକୁ। ତାହେଲେ ସେକେଣ୍ଡ ଛନ୍ଦ ଆସ କ'ଣ ନା ଚକ୍ରକେଳି ଛନ୍ଦ। ଚକ୍ରକେଳି ଛନ୍ଦର କ'ଣ ହୁଏ? ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 11 ଏବଂ ପ୍ରତ୍ୟେକ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତାହେଲେ ଚକ୍ରକେଳି ଛନ୍ଦ ବିଷୟରେ କ'ଣ ଜାଣିଲେ ନା ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 11 ଓ ପ୍ରତିପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତାହେଲେ ଚକ୍ରକେଳି ଛନ୍ଦର ଉଦାହରଣ କ'ଣ? ପ୍ରଭୁ ପ୍ରିୟାନ୍ତ ପାରୁସେ ବସାଇ ତାଙ୍କୁ ସାତ୍ତ୍ୱିକ ଭାବରେ ମିଶାଇ। ଏଇଟା କୋଉଠୁ ଆସିଛି ନା ରହସ୍ୟ ମଞ୍ଜରୀ, ଦେବଦୁର୍ଲଭ ଦାସଙ୍କ ଦ୍ୱାରା ଲିଖିତ ରହସ୍ୟ ମଞ୍ଜରୀରୁ ଆସିଛି। ଆଉ ଗୋଟେ ତମେ ଯୋଉ ରାମକୃଷ୍ଣ ଦାସଙ୍କ ଦ୍ୱାରା ଲିଖିତ ଛୁଆବେଳେ ପ୍ରାର୍ଥନା ବୋଲୁଥିଲ କ'ଣ? ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ହୋଇ ମୋର ଗୁହାରି, ଏଇଟା ମଧ୍ୟ ଚକ୍ରକେଳି ଛନ୍ଦରେ ରଚିତ। ବୁଝିହେଲା? ନେକ୍ସଟ ଆସିବା କ'ଣ ନା ଗୁଜରୀ ବା ନବାକ୍ଷରୀ ଛନ୍ଦ। ଗୁଜରୀ ବା ନବାକ୍ଷରୀ, ନବାକ୍ଷରୀ କହିଲେ କ'ଣ ହେଉଛି? 9ଟା ଅକ୍ଷର। ତାହେଲେ ପ୍ରତିପାଦର ଅକ୍ଷର ସଂଖ୍ୟା 9 ବୋଲି ତାକୁ ନବାକ୍ଷରୀ ଛନ୍ଦ କୁହାଯାଏ। ହେଲା, ତାହେଲେ ନବାକ୍ଷରୀ ଛନ୍ଦର ଲକ୍ଷଣ କ'ଣ ନା ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ଆଉ ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ, ନବମ ଅକ୍ଷର ଉପରେ ଯତିପାତ ହୋଇଥାଏ। ତାହେଲେ ଗୁଜରୀ ବା ନବାକ୍ଷରୀ ଛନ୍ଦର ଲକ୍ଷଣ କ'ଣ ଜାଣିଲେ ନା ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତିପାଦରେ ଅକ୍ଷର ସଂଖ୍ୟା 9 ଏବଂ ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଓ ନବମ ଅକ୍ଷର ଉପରେ ଯତିପାତ ହୋଇଥାଏ। ମନେ ରଖିବା, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ ହୋଇଥିବାରୁ ଏହି ଛନ୍ଦକୁ, ନବାକ୍ଷରୀ ଛନ୍ଦକୁ ଭାଗବତ ବାଣୀ ମଧ୍ୟ କୁହାଯାଏ। ତାହେଲେ ଉଦାହରଣ କ'ଣ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବା ଭାଗବତର ଯେତେଟା ପଦ ଅଛି ପ୍ରତ୍ୟେକ ପଦ ନବାକ୍ଷରୀ ଛନ୍ଦରେ ରଚିତ, ବା ଓଡ଼ିଆ ଭାଗବତଟା ସମ୍ପୂର୍ଣ୍ଣ ଭାବରେ ନବାକ୍ଷରୀ ଛନ୍ଦରେ ରଚିତ। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଛନ୍ଦ କ'ଣ ଜାଣିବା ନା ମୁଖାରୀ ଛନ୍ଦ ବିଷୟରେ ଜାଣିବା। ମୁଖାରୀ ଛନ୍ଦର ଲକ୍ଷଣ କ'ଣ? ମୁଖାରୀ ଛନ୍ଦ ଦୁଇ ପାଦରେ ଗୋଟିଏ ପଦ ହେବ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 10, ପ୍ରତ୍ୟେକ ପାଦର ପଞ୍ଚମ ଓ ଦଶମ ଅକ୍ଷର ଉପରେ ଯତିପାତ ହୁଏ। ତାହେଲେ ମୁଖାରୀ ଛନ୍ଦ କ'ଣ?
ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 10 ଏବଂ ପ୍ରତ୍ୟେକ ପାଦର ପଞ୍ଚମ ଓ ଦଶମ ଅକ୍ଷର ଉପରେ ଯତିପାତ ହୁଏ। ହେଲା, ଉଦାହରଣ କ'ଣ? ଉଦାହରଣ ହେଉଛି କରିଛନ୍ତି ଦେବେ ଏକ ଦୃଷ୍ଟି, କରି ସୁବାସ କୁସୁମ ବୃଷ୍ଟି। ଏଇଟା କେଉଁଠୁ ଆସିଛି ନା ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ ରସକଲ୍ଲୋଳରୁ ଆସିଛି। ବୁଝିହେଲା? ମୁଖାରୀ ଛନ୍ଦ। ନେକ୍ସଟ ଆସିବା କ'ଣ ନା ନେକ୍ସଟ ହେଉଛି କଳହଂସ କେଦାର ବା ବିଭାସ ଗୁଜରୀ ଛନ୍ଦ। କଳହଂସ କେଦାର ବା ବିଭାସ ଗୁଜରୀ ଛନ୍ଦ। ତାହେଲେ କଳହଂସ କେଦାର ବା ବିଭାସ ଗୁଜରୀ ଛନ୍ଦର ଲକ୍ଷଣ କ'ଣ ନା ଚାରି ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ପ୍ରତ୍ୟେକ ପଦର ସପ୍ତମ ଓ ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହୁଏ। ହେଲା, ତାହେଲେ ଆର ଗୋଟେ ମନେ ରଖିବା କ'ଣ? ଆର ଗୋଟେ ନିୟମ ହେଉଛି, ନିୟମ ଅନୁସାରେ ସପ୍ତମ ଓ ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହେବ, କିନ୍ତୁ କେହି କେହି ଗାଇଲା ବେଳେ ମଝିରେ ଯେ, ସେ, ମେ, ହେ, ରେ ଏମିତି ସବୁ ସ୍ୱର ପକେଇ ଗାଇଲା ବେଳେ ମଝିରେ ବ୍ୟବହାର କରିଥାନ୍ତି। ଉଦାହରଣ କ'ଣ ନା ବୁଧ ସାରସେ ବେନି ରାଗ ରୁଚିର ନୀର କ୍ଷୀର ମିଶ୍ରିତ ଦ୍ୱିରୁକ୍ତି 12 12, ଏଇଠି ଶେଷ ହେଉଛି ଦ୍ୱାଦଶ, କିନ୍ତୁ ଜେର ପ୍ରୟୋଗ ହେଇଛି। କେହି କେହି ଗାଇଲା ବେଳେ ସ୍ୱର ପକେଇକି କ'ଣ ଯେ, ହେ, ରେ ଏମିତି ସବୁ ପ୍ରୟୋଗ କରିଥାନ୍ତି। ହେଲା, ଶୁକ କହି ବାରତା ଚାତୁରୀ ସ୍ମରି ସାରି ଅଗ୍ରତେ ମୃଦୁ ତରହିଁ କରି ଯେ। ବୁଝିଗଲା? ଇଏ ହେଉଛି କ'ଣ କଳହଂସ କେଦାର ବା ବିଭାସ ଗୁଜରୀ ଛନ୍ଦ। ନେକ୍ସଟ ଛନ୍ଦ ଆମେ ଜାଣିବା କ'ଣ ନା କାଳୀ ଛନ୍ଦ। କାଳୀ ଛନ୍ଦର ଲକ୍ଷଣ କ'ଣ? କାଳୀ ଛନ୍ଦ ହେଉଛି ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦ 17 ଅକ୍ଷର ବିଶିଷ୍ଟ ଏବଂ ପ୍ରତ୍ୟେକ ପାଦର ପଞ୍ଚମ, ଦଶମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ହେଲା, ତାପରେ ତା ଉଦାହରଣ କ'ଣ ନା କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ। କେଉଁଠୁ ଆସିଛି ଏଇଟା ନା ଭକ୍ତଚରଣ ଦାସଙ୍କ ଦ୍ୱାରା ଲିଖିତ ମଥୁରା ମଙ୍ଗଳରୁ ଆସିଛି। ତାହେଲେ ଏ କେଉଁ ଛନ୍ଦ ଗଲା? କାଳୀ ଛନ୍ଦ। ନେକ୍ସଟ ଆମେ ଜାଣିବା କ'ଣ? ବଙ୍ଗଳା ସ୍ତ୍ରୀ। ତାପରେ ଆସିବା କ'ଣ ନା ବଙ୍ଗଳାଶ୍ରୀ ଛନ୍ଦ ବିଷୟରେ ଜାଣିବା। ବଙ୍ଗଳାଶ୍ରୀ ଛନ୍ଦ କ'ଣ? ବଙ୍ଗଳାଶ୍ରୀ ଛନ୍ଦର ଲକ୍ଷଣ ହେଉଛି ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, ପ୍ରତ୍ୟେକ ପାଦର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଓ ଶେଷ ଅକ୍ଷର। ତାହେଲେ ବଙ୍ଗଳାଶ୍ରୀ ଛନ୍ଦର ଲକ୍ଷଣ ଆମେ କ'ଣ ଜାଣିଲେ? ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦ 20 ଅକ୍ଷର ବିଶିଷ୍ଟ, ପ୍ରତ୍ୟେକ ପାଦର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ କ'ଣ? କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଟା କେଉଁଠୁ ଆସିଛି ନା ରାଧାନାଥ ରାୟ ୟାକୁ ଲେଖିଛନ୍ତି। ଆଉ ଗୋଟେ ଆମର ଫେମସ୍ ଗୀତ, ମା ମା ବୋଲି କେତେ ମୁଁ ଡାକିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି ନଦେଲେ ଉତ୍ତର କେହି। ଏଇଟା କେଉଁ ଛନ୍ଦରେ ରଚିତ? ଏଇଟା ବି ସେଇ ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ବୁଝିହେଲା? ନେକ୍ସଟ ଆସିବା କ'ଣ ନା ଭୂପାଳ ଛନ୍ଦ ବିଷୟରେ ଜାଣିବା। ଭୂପାଳ ଛନ୍ଦର କ'ଣ ଲକ୍ଷଣ ନା ଭୂପାଳ ଛନ୍ଦର ଦୁଇ ପାଦରେ ଗୋଟିଏ ପଦ ହେବ, ପ୍ରତିପାଦର ଅକ୍ଷର ସଂଖ୍ୟା 24, ଅଷ୍ଟମ, 14ତମ ଆଉ 24ତମ ଅକ୍ଷର ଉପରେ ଯତିପାତ। ହେଲା, ତାହେଲେ ଭୂପାଳ ଛନ୍ଦର ଲକ୍ଷଣ କ'ଣ? ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 24 ଓ ଅଷ୍ଟମ, 14, 24 ଅକ୍ଷର ଉପରେ ଯତିପାତ ହେବ। ଏକ୍ଜାମ୍ପଲ୍ କ'ଣ ନା ଧୀରେ ଧୀରେ ଶୁଣ ରସ କିଶୋରୀ ବିରସ, କରି ପଟରେ ସଞ୍ଚିତ ଚିତ୍ତ, କରିପଟରେ ସାଞ୍ଚିତ ଚିତ୍ତ, ହର ହର ମୋ ବେଦନା ବୋଲେ ସୁବଦନା, ହେଉ ଚିତ୍ରକୁ ସଂକାନ୍ତ କାନ୍ତ। ହେଲା, ଏଟା ହେଉଛି କ'ଣ? ଏଟା କେଉଁଠୁ ଆସିଛି ନା ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଛି। ହେଲା, କ'ଣ? ଭୂପାଳ ଛନ୍ଦ। ତ ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର, ଭିଡ଼ିଓକୁ ଲାଇକ୍ କରିବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tune, bye bye.